ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କେନ୍ଦ୍ର ଓ ରାଜ୍ୟ ସରକାର ଗରୀବ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ପ୍ରତି ପରିବାରଙ୍କୁ 12,000 ଟଙ୍କାର ମାଗଣା ପାଇଖାନାର ବ୍ୟବସ୍ଥା ଯୋଗାଇ ଦେଇଥିଲେ। ହେଲେ ସ୍ୱଚ୍ଛ ଭାରତ ମିଶନ ଦାୟିତ୍ୱରେ ଥିବା ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଆଜି ଅନେକ ଲୋକ ପାଇଖାନାର ସୁବିଧା ପାଇପାରି ନାହାନ୍ତି କି ନୂଆ ଲୋକ ମଧ୍ୟ ପାଇପାରି ନାହିଁ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଗୋଳାମୁଣ୍ଡା ବ୍ଲକ ଫୁଣ୍ଡା ପଞ୍ଚାୟତର ଖୋଦ ଫୁଣ୍ଡାର ଅନେକ ଦଳିତ ନିଷ୍ପେସିତ ଗରୀବମାନଙ୍କ ପାଇଖାନା ତିଆରି କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ 2 ବର୍ଷ ବିତିଯାଇଛି, ଠିକାଦାର କ୍ଷେତ୍ର ନାଇକ ପାଇଖାନାର ଭଗ୍ନ ଅବସ୍ଥାରେ ଅଛି, ପୂର୍ଣ୍ଣ କରିନାହିଁ, କହିଲେ ବିଡ଼ିଓଙ୍କ ପାଖକୁ ଯାଇ ଅଭିଯୋଗ କର। ବିଭାଗୀୟ କାର୍ଯ୍ୟନିର୍ବାହୀ ଜେଇଙ୍କୁ ଅନେକ ଥର ଜଣାଇଥିଲେ ବି କିଛି ଶୁଣୁନାହାନ୍ତି। ତୁରନ୍ତ ବିଡ଼ିଓ ଗୋଳାମୁଣ୍ଡା ତଦନ୍ତ କରି ଯଦି ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହେବୁ ବୋଲି ଫୁଟ ହରିଜନ, ସୁରଥ ହରିଜନ, ରାମ ହରିଜନ, ସୁରଭି ହରିଜନ, ହରିଗୁଣ ହରିଜନ, ଟଏଲ ବାଗ, ଭୂମିସୁତା ବାଗ ପ୍ରମୁଖ ଦାବି କରିଛନ୍ତି। ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ନା କାଣା କି?
ମୋ ନାଁ ଫଟୁ ହରିଜନ।
ହରିଜନ। ଫଟୁ ହରିଜନ।
ଫଟୁ ହରିଜନ ଗୋ।
ହଁ, କେନ୍ ଗାଁର?
ଆମେ ଫୁଣ୍ଡା।
ହଁ, କାଣା କହବାର୍ ଲାଗି ଯାଉଛ?
ଲାଟ୍ରିନ୍ କାଜେ କହିଥିଲୁ ଯେ ଆମକେ ଲାଟ୍ରିନ୍ ନେଇ ବନେଇଦି, ଆମେ କାମ କରମୁ ବୋଲି କହିଲା କା ସେଇ ବନେଇଛି।
ଏଟା କିଏ, ତାର ନା ଜାଣିଛ କାଏଁ?
ହୟ, ଡୁଡୁ।
କାଣା? ଡୁଡୁ।
ଖେତାଇ।
କାଁ ନା?
କ୍ଷେତ୍ର ନାୟକ।
କେନ୍ ଗାଁର?
କୁଣା।
ଫୁଣ୍ଡା।
ଫୁଣ୍ଡାର।
ଦେଖ।
ବାବା, ତମର ନା କାଣା କି? ତମର ନା କାଣା?
ମୋର୍ ନାଁ ହରିଗୁଣ ହରି ନିଆଲ।
ହଁ, ରାଜୁ ହରିଜନ କିଏ?
ଏ ମୋର୍ ପୁଅ ଆଜ୍ଞା।
ହଁ, ତମର ନା କାଣା କି ମା?
ଚମ୍ପା ଦେଇ ଆଜ୍ଞା।
ଆଚ୍ଛା, ଏଇ ଯେନ୍ ପାଇଖାନା ଘର ତିଆରି ହେଇଛେ, ଏ ଘର
ନାଇଁ, ତିଆରି ନେଇ ହେବ ଆଜ୍ଞା, ଆମକେ ପାଇଖାନା ହଉନା।
ଏ ଘର କିଏ ତିଆରି କରି ଦେଇଥିଲା?
କ୍ଷେତ୍ର ନାଇଁ।
କ୍ଷେତ୍ର ନାୟକ।
ସେ କେନ୍ ଗାଁର?
ସେ ଗାଁ।
ସେ ଗାଁର ନା।
ଏଇଟା କମ୍ପ୍ଲିଟ୍ ନାଇଁ କରିଦେବା?
ସେ ସବକଟା ହେନ୍ତି କରି ଦଉଛେ ନା ଆଜ୍ଞା, ନିଜେ ବନାବାର ପଡୁଛି।
ନାଇଁ। ନିଜେ ଆମେ ବନାବାର୍ ପଡ଼ୁଛି।
ହଁ।